ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ପୋଟଳର ରେସିପି କରିବି, ଭାବିଲି ଆପଣଙ୍କ ସାଙ୍ଗରେ କିଛି ସେୟାର କରିନେବି। ପୋଟଳ ରସା ବନେଇବାର ଅଛି। କେତେ ଦୂର ସିଏ ହେଉଛି, ଭଲ କି ଖରାପ, ଆପଣ ମୋତେ କମେଣ୍ଟରେ କହିବେ। ପୋଟଳକୁ ପ୍ରଥମେ, ଦେଶୀ ପୋଟଳ, ପୋଟଳକୁ ପ୍ରଥମେ ମୁଁ ତାକୁ ଭଲସେ ଧୋଇକି ମଝିରୁ ଫାଳ କରିକି ତାକୁ ତେଲରେ ଫ୍ରାଏ କରିଦେଉଛି। ତା ପାଇଁ କିଛି ମସଲା ଆବଶ୍ୟକ। ଅଦା, ରସୁଣ, ପିଆଜର ଗୋଟେ ମସଲା, ଆଉ ତା ସାଙ୍ଗକୁ ମୁଁ କିଛି ଚାରୁ ମଗଜ ଓ କାଜୁ ବି ବତୁରେଇଥିଲି, ତାକୁ ବି ପେଷ୍ଟ କରିଦେବି। ଦେଖନ୍ତୁ, ପୋଟଳକୁ ଯେଉଁ ତେଲରେ ଫ୍ରାଏ କଲି, ଦେଖନ୍ତୁ କେମିତି ମେରୁନ୍ କଲର୍ ହେବା ଯାଏଁ ଆପଣ ଫ୍ରାଏ କରିବେ। କଞ୍ଚାଳିଆ ରଖିବେନି, କାରଣ କଞ୍ଚାଳିଆ ରଖିଲେ ପୋଟଳ ରସା ଟୋଟାଲ୍ ବି ଭଲ ହୁଏନି। ସେଥିଲାଗି ଆପଣ ତାକୁ ଭଲସେ ତେଲରେ ଫ୍ରାଏ କରିବେ, ନହେଲେ ତେଲରେ ଛାଣିଦେବେ। ଦେଖନ୍ତୁ କେମିତି ଏମିତି ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କଲି। ତାପରେ ସବୁ ଅଲଗା ପାତ୍ରକୁ ମୁଁ କାଢ଼ି ଦେଉଛି। ପ୍ରଥମେ ତେଲ କିଛି ନେଇ ପିଆଜ ଫ୍ରାଏ କରିବା। ପିଆଜ ଟିକେ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଥିବା। ତାପରେ ଯେଉଁ ପେଷ୍ଟ କରି ରଖିଥିଲୁ, ଅଦା, ରସୁଣ, ପିଆଜର ପେଷ୍ଟ, ସେଇ ପିଆଜ ଭଜାରେ ଆଡ଼୍ କରିଦେବା ଆଉ ତାକୁ ଭଲସେ କଷିବା। ଯେପର୍ଯ୍ୟନ୍ତ ସେ ମସଲାର ଗନ୍ଧ ନ ଯାଇଛି, ସେ ପର୍ଯ୍ୟନ୍ତ କଷିବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଜିରା ଆଉ ଧନିଆ ଗୁଣ୍ଡ ପକାଇକି 5ରୁ 10 ମିନିଟ୍ ତାକୁ ଭଲସେ କଷିବା। ତାପରେ ମିଟ୍ ମସଲା କିମ୍ବା ଚିକେନ୍ ମସଲା, ଆପଣଙ୍କ କତିରେ ଯେଉଁ ମସଲା ଆଭେଲେବୁଲ୍ ସେଇ ମସଲା ଆଡ଼୍ କରିକି କଷିବେ। ମସଲାରୁ ଯେତେବେଳେ ତେଲ ବାହାରି ଆସିବ, ତାପରେ ଯେଉଁ ବାଟିକି ରଖିଥିଲୁ ଆମେ ଚାରୁମଗଜ ଆଉ କାଜୁର ପେଷ୍ଟ, ସେଥିରେ ଆଡ଼୍ କରିକି ଭଲସେ କଷିବା। ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ଯେଉଁ ଫ୍ରାଏ କରି ରଖିଥିଲି ପୋଟଳ, ସେଇ ମସଲା ଆଡ଼୍ କରିକି କଷିବା ଯେପର୍ଯ୍ୟନ୍ତ ପୋଟଳ ମସଲା ମିଶି ନାହାନ୍ତି। ଭଲସେ ମିଶିଗଲା ପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ପାଣି ଆଡ଼୍ କରିଦେବା। ଆପଣ ଯଦି ଭାତରେ ଖାଇବେ, ଟିକେ ଅଧିକା ଦେବେ, ନହେଲେ ରୁଟି, ପୁରୀ, ପରଟା ପାଇଁ ପରଫେକ୍ଟ ଏ ପୋଟଳ ରସା। ଏଥିରେ ତ ବେଶୀ ପାଣି ଦିଆ ହୁଏନି। ଆପଣ ଯଦି ଚାହିଁବେ ଦେଇପାରିବେ, ନ ଚାହିଁଲେ ବି ଅଳ୍ପ ପାଣିରେ ଚଳିବ। ଦେଖନ୍ତୁ, ମୁଁ ପୋଟଳ ରସା ଏକଦମ ରେଡ଼ି ହେଇଯାଇଛି। ମୁଁ ତା ଦେହରେ ଟିକେ ନଡ଼ିଆ ରସ ଓ ଲାଷ୍ଟକୁ କିଛି ଗରମ ମସଲା ଆଡ଼୍ କରିଦେଲି। ଆମ ପୋଟଳ ରସା ଆପଣଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। ରହିଲି, ଧନ୍ୟବାଦ।